Hello friends, welcome to my channel. ଆଜି ଆପଣଙ୍କର OSSC ESI ଫାର୍ମାସିଷ୍ଟର କୋଶ୍ଚିନ୍ ପେପର ଆମେ ଡିସ୍କସନ୍ କରିବା। କିଛି କିଛି କୋଶ୍ଚିନ୍ ଆପଣଙ୍କର କନଫ୍ୟୁଜନ୍ ରହିଛି, ତ ଆପଣମାନେ ସେଇଟା ଆନ୍ସର୍ ଦେବେ ଆପଣ କ'ଣ ରହୁଛି, ଯେଉଁଟାକି ମୁଁ ଏଥିରେ ମେନସନ୍ କରିନି। ତ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି ରହୁଛି ଏଇଟା ଏକ୍ଜାମ୍ ପେପର ଆପଣଙ୍କର ESIର। କୋଶ୍ଚିନ୍ର ଲେବୁଲ୍ କେମିତି କ'ଣ ଆସିଥିଲା, ଇଜି ଆସିଥିଲା କି ଆପଣଙ୍କ ମଡରେଟ୍ ଆସିଥିଲା, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ଆଉ ଯେଉଁମାନେ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଫାର୍ମାସିଷ୍ଟ, ତା ସହିତ ଆପଣଙ୍କର ରହିଲେ LT, staff nurse ଆଉ ANM, ତ ଏଇ ନମ୍ବର ଆପଣମାନେ ମେସେଜ୍ କରିକି ବ୍ୟାଚ୍ ଜଏନ୍ କରିପାରିବେ, 6372270928। ତ ଏଇ ନମ୍ବରରେ ମେସେଜ୍ କରିପାରିବେ ଆପଣଙ୍କର ବ୍ୟାଚ୍ରେ ଜଏନ୍ ପାଇଁ, ପ୍ରିପାରେସନ୍ ପାଇଁକି। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଏକ୍ଜାମ୍ ପେପର OSSC ESIର। ଦେଖନ୍ତୁ, first question, question number 1, aloe belongs to the family of. ଏଠି ପଚାରିଛି ଆଲୋଏଟା ଆପଣ କେଉଁ ଫ୍ୟାମିଲିରେ ଅଟେ। ତ ଲିଲିଆସି, ଯେଉଁଟା ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର୍ ରହିଯିବ। ମୁଁ ଆପଣଙ୍କୁ ଖାଲି ଆନ୍ସର୍ କହିଦେବି। Question number 2, Tulsi obtain from the dried leaves of, ଏଇଟା ଅପସନ୍ ନମ୍ବର ଏ ହେଇଯିବ ଓସିମମ୍ ସାଙ୍କ୍ଟମ୍, ଯେଉଁଟାକି କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2, ଦୁଇର ହେଇଯିବ option A. Question number 2, spirulina is the synonym of, spirulina synonym ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି ସାଇନୋବ୍ୟାକ୍ଟେରିୟମ୍, ଯେଉଁଟାକି ଅପସନ୍ ନମ୍ବର ଡି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 4, in cinchona ଗଛର ଛାଲରେ ଏଇ ଆଲକାଲଏଡ୍ ଥାଏ। ସିଙ୍କୋନା ଯେଉଁ ଅଛି, ଆଲକାଲଏଡ୍ ପ୍ରେଜେଣ୍ଟ କେଉଁଥିରେ ନା ସିଙ୍କୋନା ଆପଣ ଗୋଟେ ଟ୍ରିର ନାଁ, ଯେଉଁଥିରେ କି ଆପଣଙ୍କ ମ୍ୟାଲେରିଆ ଯେଉଁ ଅଛି ସେ ଡିଜିଜ୍ର ଆପଣଙ୍କର ମେଡ଼ିସିନ ହୋଇଥାଏ କୁଇନାଇନ୍। ଆପଣ କୁଇନାଇନ୍ ମେଡ଼ିସିନ ଜାଣିଥିବେ, ମ୍ୟାଲେରିଆ ହେଲେ ଖାଆନ୍ତି। ତ ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ, ସିଙ୍କୋନା ଗଛର ଛାଲରେ ଆପଣଙ୍କର ହେଇଥାଏ quinine medicine. Question number 5, eugenol is present in, option A ଯିବ ଫେନେଲ୍, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ହେବ option A. Question number 6, which of the following test is the performed from the anthraquinone glycosides? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ ବ୍ରଣ୍ଟ୍ରେଜର ଟେଷ୍ଟ, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ହେବ option number B. Question number 7, ashwagandha is useful. ଅଶ୍ୱଗନ୍ଧାଟା କେଉଁଥିପାଇଁ ୟୁଜଫୁଲ୍? ଆପଣଙ୍କର ବ୍ଲଡ଼ ସୁଗାର ପାଇଁ, ଅପସନ୍ ନମ୍ବର ଏ ହେଇଯିବ correct answer. Question number 8, amla contains, amla କ'ଣ କଣ୍ଟେନ୍ସ ଥାଏ? Rich source of vitamin C, ଯେଉଁଟା ଆମଲାକୁ କୁହାଯାଏ। ତ ଭିଟାମିନ୍ ସି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ସୂର୍ଯ୍ୟରେ ଆପଣଙ୍କର କେଉଁ ଥାଏ? ଆପଣଙ୍କ ଭିଟାମିନ୍ ଡି ଥାଏ, ସୂର୍ଯ୍ୟର କିରଣରୁ ଆସିଥାଏ ଭିଟାମିନ୍ ଡି, ଯାହାର ସାଇଣ୍ଟିଫିକ୍ ନେମ୍ ହେଇଯିବ କ୍ୟାଲସିଫେରଲ୍, ଆର ହେଇଯିବ retinol. Question number 9, dash evaluation of a drug involves determining its color, odor, taste, size, shape, touch, texture it. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣ 9 ନମ୍ବରଟା ବାୟୋଲୋଜିକାଲ ହେଇଯିବ, ଅପସନ୍ ନମ୍ବର ଡି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। Question number 10, carrot is the rich source of, କ୍ୟାରଟ୍ଟା କାହାର ରିଚ୍ ସୋର୍ସ? ଯେମିତି ଆପଣଙ୍କର ଭିଟାମିନ୍ ସି ରିଚ୍ ସୋର୍ସ ହେଉଛି ଆମଲା, କ୍ୟାରଟ୍ର ହେଇଯିବ ରିଚ୍ ସୋର୍ସ ହେଇଯିବ ଭିଟାମିନ୍ ଏ, ଯେଉଁଟାକି ନାଇଟ୍ ବ୍ଲାଇଣ୍ଡନେସ୍ ଡେଫିସିଏନ୍ସି ଅଭାବରୁ, ଭିଟାମିନ୍ ଏର ଡେଫିସିଏନ୍ସି ଅଭାବରୁ କ'ଣ ହେଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ତ ଏଇଟା ବି ଆପଣ ନିଶ୍ଚିତ। ଆଉ ଭିଟାମିନ୍ କେଟା ଆପଣ କ'ଣ ପାଇଁ? ବ୍ଲଡ଼ କ୍ଲଟିଂ ପାଇଁକି, ଏଇଟା ବି ଆପଣମାନେ ମନେ ରଖିବେ। ତ question number 11, a small secretory canal above the vascular bundle is seen in TS of, option A ହେବ କାରୋଏ, ଯେଉଁଟା ଅପସନ୍ ନମ୍ବର ସି ହେବ ଆପଣଙ୍କ correct answer. Question number 12, CPOE technology stand for, ଏଇଟା କରେକ୍ଟ ଆନ୍ସର୍ ହେଇଯିବ option number C, computerise provider order entry, ଯେଉଁଟାକି ଅପସନ୍ ନମ୍ବର ସି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 13, human anatomical waste should be disposed by incineration, ଯେଉଁଟାକି ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Question number 14, the colour of the container use for the disposal waste scarf, scarf ପାଇଁକି ଆପଣ ବ୍ଲୁ ହେଇଯିବ correct answer, option number A correct answer ରହିବ। Question number 15, hepatitis is a ଅପସନ୍ ଏ ହେଇଯିବ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେଉଁଟାକି ଅପସନ୍ ଏ ରହିବ ଆପଣଙ୍କ correct answer. Question number 16, hospital acquired infection are called as. ଏଇଟା ବି ଆପଣଙ୍କର ଏଏନ୍ଏମ୍ରେ ଆସିଥିଲା ଏଇ କୋଶ୍ଚିନ୍, ପୁରା ଏକ୍ଜାକ୍ଟ କୋଶ୍ଚିନ୍ ଆପଣଙ୍କ ଏଏନ୍ଏମ୍ରେ ଦେଇଛି। ତ କୋଶ୍ଚିନ୍ ନମ୍ବର 16ର ଅପସନ୍ ହେଇଯିବ C, nosocomial infection, option number C ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 7, dash is the communicable disease. ଏଠି ପଚାରିଛି ଅପସନ୍ ନମ୍ବର ଡି ଫାଇଲାରିସିସ୍, ଯେଉଁଟାକି ଆପଣଙ୍କ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 17 ଡି ହେବ ଆପଣଙ୍କ correct answer. Question number 18, a drug which expels out cough from the bronchi is called expectorant, ଯେଉଁଟାକି ଆପଣଙ୍କର correct answer option number B ହେବ correct answer. 18 number. Question number 19, in hospital the oxygen tubes for the respiration contain oxygen and ତା ସହିତ କ'ଣ ଥାଏ? Option number D, carbon dioxide. Question number 20, the role of the hospital pharmacist. Pharmacist role କ'ଣ ଥାଏ? Dispensing medicine. Option number B ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ, dispensing medicine. Question number 21, other name of regenerated cellulose is. Correct answer ହେଇଯିବ 21ର D, rayon. Question number 22, which one of the following is not a salient feature of hospital pharmacy? The correct answer is option number B, design of a new drug. Question number 23, which of the following is not a adhesive plaster? Option A is belladonna and capsicum plaster, ଯୋଉଟା କି correct answer ରହିବ। Question number 24, gabapentin is indicated for the treatment of epilepsy, ଯୋଉଟା କି ଆପଣଙ୍କ correct answer option number A ହେବ correct answer. Question number 25, misoprostol is indicated for the prevention of. ଏଠି ହେଇଯିବ ଗ୍ୟାଷ୍ଟ୍ରିକ୍ ଅଲସର, ଯୋଉଟାକି ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର। ଆଉ କମେଣ୍ଟ ସେକ୍ସନରେ କହିବେ କ'ଣ ଆପଣଙ୍କର ଆନ୍ସର ହେବ। ଯାହା ବି ଆପଣ ଯଦି ୟା ଦେହରୁ ଆପଣ କିଛି ଭୁଲ ଭାଲ ରହୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତି। Question number 26, urticaria due to the food allergy is which type of hypersensitivity? ଏଇଟା ବି ଗୋଟେ କନଫ୍ୟୁଜ୍ ରହୁଛି ଆପଣଙ୍କର। ଏଇଟା ଟାଇପ୍ 3, ଅପସନ୍ ନମ୍ବର ସି ଆପଣ କହିବେ ଟାଇପ୍ 3 ହେବ କି ଆପଣ କ'ଣ ହେବ। ତ 26ଟା ସି କି ଆପଣଙ୍କର ବି ହେବ, ଟାଇପ୍ 2 ଦେଖିକି ଆପଣ କହିବେ। Question number 27, hepatotoxicity is caused by the following chemotherapeutic agent except. ଏଇଟା ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ସିସ୍ପ୍ଲାଟିନ୍, ଯେଉଁଟାକି ଆପଣଙ୍କ କରେକ୍ଟ ଆନ୍ସର ରହିବ। Question number 28, catgut is the made from the intestine of. Option number C ହେଇଯିବ ସି। ଏଠି ଆପଣ ପଚାରିଛି CSSD ର stands for, CSSD ର ଷ୍ଟାଣ୍ଡସ୍ ଫର୍ କ'ଣ ରହୁଛି ତାର ଫୁଲ୍ ଫର୍ମ? ଅପସନ୍ ବି ହେଉଛି Central Sterile Supply Service Department, ଯେଉଁଟାକି ଆପଣଙ୍କ କରେକ୍ଟ ଆନ୍ସର ରହିବ। Question number 30, which of the following antacid should be the avoided by the patient suffering from the severe constipation? ଯେଉଁଟାକି ଆପଣ କରେକ୍ଟ ଆନ୍ସର ହେଇଯିବ ସେନା, ଯେଉଁଟା ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର ରହିବ। 31ଟା ଟିକେ ଆପଣ ଆନ୍ସର ଦେବେ। Most patient on digoxin will experience slow HR ହେବ ନା ଇଣ୍ଟେନ୍ସ HR ହେବ ନା ନର୍ମାଲ HR ନା ଆରିଥମିଆ ଆପଣଙ୍କର ହେବ? କେଉଁଟା ଆପଣ ଆନ୍ସର ହେବ ଏଇଟା 31ଟା ଆପଣଙ୍କୁ କମେଣ୍ଟ ସେକ୍ସନ୍ କହିବେ। 32 ଦେଖନ୍ତୁ, oldest from the business organization is all of the above, partnership, Hindu joint family, sole proprietorship, ଯେଉଁଟାକି ଆପଣଙ୍କ ଏକମାତ୍ର ମାଲିକାନା କ'ଣ ଆପଣଙ୍କ ହେବ ଆପଣ କହିବେ। Question number 33, the maximum number of the members allowed in the public limited company. ଏଇଟା ଆପଣଙ୍କର I think unlimited ହେବ। ଆପଣ କମେଣ୍ଟ ସେକ୍ସନ୍ କହିବେ ଏଇଟା ରାଇଟ୍ କି ଆପଣଙ୍କ ରଙ୍ଗ ହେଉଛି। ଅନଲିମିଟେଡ୍ ଆପଣଙ୍କର I think ହେବ। Question number 34, a wholesaler acts a link between retailer, manufacturer, both. ଆପଣଙ୍କର ଏ ବି ହେବ ଆପଣଙ୍କ ଏଇଟା correct answer. Question 35, heavy machinery is sold to the consumer by direct selling, indirect selling, functional middleman ନା merchant middleman? ତ କରେକ୍ଟ ଆନ୍ସର ହେଇଯିବ heavy machinery is sold to consumer by option of D ହେଇଯିବ ମର୍ଚାଣ୍ଟ ମିଡଲମ୍ୟାନ୍, ଯେଉଁଟାକି କରେକ୍ଟ ଆନ୍ସର ରହିବ।
Question 36, qualification of starting retail drug store should be register pharmacist. Option C ଆପଣଙ୍କ କରେକ୍ଟ ଆନ୍ସର ରହିବ। Question number 37, insurance removes the hindrance of. ତ ଏଇଟା ଆପଣଙ୍କ 37 ଟିକେ କନଫ୍ୟୁଜ୍ ରହୁଛି, persons, time, risk, spoilage. Insurance remove the hindrance of, ବୀମା ଏ ପ୍ରତିବନ୍ଧକକୁ ଦୂର କରିଥାଏ, ବ୍ୟକ୍ତି, ସମୟ, ରିସ୍କ, ଖରାପ ହୋଇଯିବା। କ'ଣ ଆ ଭିତରେ ଆପଣଙ୍କ ଠିକ୍ ହେବ? ବୀମା କେଉଁ ପ୍ରତିବନ୍ଧକକୁ ଆପଣ ଦୂର କରିଥାଏ? ବ୍ୟକ୍ତି କରିଥାଏ ନା ଆପଣଙ୍କର ସମୟ କରିଥାଏ ନା ରିସ୍କ କରିଥାଏ ନା ଖରାପ ହୋଇଯିବା? ତ ଏଇଟା ଆପଣ ଅପସନ୍ ଡି ହେଇପାରେ I think. ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଖରାପ ହୋଇଯିବା ଯେଉଁଟାକି ବୀମା ଏ ପ୍ରତିବନ୍ଧକ ଦୂର କରିଥାଏ। ତ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ in VED analysis V stands for, ଏଠି ଭି କଥା ପଚାରିଛି, ବିଶେଷଣ ଭିର ଅର୍ଥ ହେଉଛି ଆପଣ କ'ଣ ହେଇଯିବ? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ। I think ଆପଣଙ୍କର ଅପସନ୍ ନମ୍ବର ଏ ହେବ, very good items. Option number A I think ହେବ। ଆପଣ କୋଶ୍ଚିନ୍ଟା ଦେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେଉଁଟା ଆପଣ ଆନ୍ସର୍ ହେବ। ଏ କୋଶ୍ଚିନ୍ଟା ଆପଣ କନଫ୍ୟୁଜ୍ ଅଛି। Question number 14, the main aim of any business is to gain popularity, to give employment, to earn the maximum profit. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର earn maximum profit, option number C. Question number 41, which of the following modes advertise to long lasting? Radio, TV, newspaper and magazine, signboards. ତ କରେକ୍ଟ ଆନ୍ସର୍ ହେଇଯିବ ଲଙ୍ଗ ଲାଷ୍ଟିଂ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ସାଇନ୍ ବୋର୍ଡ଼ସ୍ ଦେଖିଥିବେ ଆପଣମାନେ, ସାଇନ୍ ବୋର୍ଡ଼ସ୍ ସବୁଆଡ଼େ ଆପଣଙ୍କ ଲାଗିଥାଏ, ଯେଉଁଟା କି ଲଙ୍ଗ ଲାଷ୍ଟିଂ ସବୁଦିନ ପାଇଁ ଆପଣଙ୍କ ଥିବ। ରେଡ଼ିଓ, ଟିଭି, ନ୍ୟୁଜ୍ ପେପର୍ ଆପଣଙ୍କ ବହୁତ ଦିନ ଯେଉଁ ନ୍ୟୁଜ୍ଟା ଆପଣଙ୍କ ଦେଖେଇବ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ସେ ନ୍ୟୁଜ୍କୁ ଆପଣଙ୍କର କରିବନି, କିନ୍ତୁ ସାଇନ୍ ବୋର୍ଡ଼ସଟା ଆପଣଙ୍କ ସେଇଟା ଆଡ଼ଭର୍ଟାଇଜମେଣ୍ଟଟାକୁ ବହୁତ ଦିନ କରିବ। ତ ସାଇନ୍ ବୋର୍ଡ଼ଟା ଆପଣଙ୍କ ଦୀର୍ଘସ୍ଥାୟୀ ଆପଣଙ୍କ ରହିବ। Option number D correct answer. Question number 42, people deposit money in banks. ଲୋକମାନେ ବ୍ୟାଙ୍କରେ ଟଙ୍କା ଜମା କରନ୍ତି କ'ଣ ପାଇଁକି? For safety purpose, to earn interest, to deposit and withdraw money as when required. ତ ଉପରୋକ୍ତ ସମସ୍ତ ପାଇଁ ଆମର ସେଫ୍ଟି ପର୍ପୋଜ୍ ରହିଥାଏ, ଆଉ ତା ସହିତ ଅର୍ନ ଇଣ୍ଟରେଷ୍ଟ, ଆପଣ FD କରନ୍ତି କି ଯାହା ଆପଣ କରନ୍ତି, to deposit withdrawal money when required, ଯେତେବେଳେ ଆପଣ ରିକ୍ୱାୟାର୍ଡ଼ କରନ୍ତି ଡିପୋଜିଟ୍ କରନ୍ତି କି ଆପଣ ୱିଡ୍ରାଲ୍ କରନ୍ତି, ତା ପାଇଁକି ରିକ୍ୱାୟାର୍ଡ଼ ହେଇଥାଏ। ତ ବ୍ୟାଙ୍କରେ ଉପରୋକ୍ତ ସମସ୍ତ ଆପଣ କରେକ୍ଟ ଆନ୍ସର୍ ରହିବ। Question number 43, bank deals in. Bank କ'ଣ ଡିଲ୍ସ କରିଥାଏ? ବ୍ୟାଙ୍କ ଗୁଡ଼ିକ କାରବାର କ'ଣ? କ୍ୟାସ୍ରେ, ଚେକ୍ ଡ୍ରାଫ୍ଟରେ, ଋଣ ଦ୍ୱାରା, ଉପରୋକ୍ତ ସମସ୍ତ। ତ ଲୋନ୍ ଦ୍ୱାରା ଆପଣ କରେକ୍ଟ ଆନ୍ସର୍ ହେଇଯିବ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏଇଟା ଆପଣ ଟିକେ କହିବେ ଯଦି ଆପଣ କନଫ୍ୟୁଜ୍ କିଛି ଲାଗୁଛି, ଆନ୍ସର୍ 43ର ଆନ୍ସର୍ କହିପାରିବେ। ତ ଏଠି ଦେଖନ୍ତୁ 44, bank grant loans against, bank grant loans against option A gold, option B national saving certification, option C properties, option D all of these. ତ bank grant loans all of these ଆପଣ କରେକ୍ଟ ଆନ୍ସର୍ ରହିବ। Question number 45, shareholders are the dash, are the ଲେଖା ହେଇଛି option A manager of business, owner of business, creditor of business, none of the above.
ଅଂଶୀଦାର ହେଉଛନ୍ତି କ'ଣ? ବ୍ୟବସାୟର ପରିଚାଳକ, ବ୍ୟବସାୟର ମାଲିକ। ତ ଏଇଟା ଆପଣଙ୍କ ସେୟାର ହୋଲ୍ଡର ହେଇଯିବ owner of the business. Option number B ଆପଣଙ୍କ କରେକ୍ଟ ଆନ୍ସର ରହିବ। Next question, what is a current asset that can be transferred into the cash within 3 months is known as? ଏକ ସାମ୍ପ୍ରତିକ ସମ୍ପତ୍ତି ଯାହା 3 ମାସ ମଧ୍ୟରେ ନଗଦରେ ଟ୍ରାନ୍ସଫର କରାଯାଇପାରିବ ତାହା କୁହାଯାଏ, କ'ଣ କୁହାଯାଏ? Cash equivalent, intangible asset, operating asset, cash asset. ତ କରେକ୍ଟ ଆନ୍ସର କ୍ୟାସ୍ ଇକ୍ୱିଭାଲେଣ୍ଟ, ଯେଉଁଟା ଆପଣଙ୍କର option number A correct answer ରହିବ। Question number 47, ratios calculated to know the end result the business activity. ତ କରେକ୍ଟ ଆନ୍ସର ହେଇଯିବ ପ୍ରଫିଟେବିଲିଟି ରେସିଓ, ଯେଉଁଟାକି ଅପସନ୍ ନମ୍ବର ଏ ଆପଣଙ୍କ କରେକ୍ଟ ଆନ୍ସର ରହିବ। Question number advantages of partnership type of organization, option C ହେଇଯିବ firm has longer existence as it the not dependent on any one person. Option number C ଆପଣଙ୍କ କରେକ୍ଟ ଆନ୍ସର ରହିବ। Technique of inventory control is economic order quantity. Option A ଆପଣଙ୍କ କରେକ୍ଟ ଆନ୍ସର ରହିବ। Question number 50, advantages of opening a drug store in the rural areas. ତ ଏଇଟା ହେଇଯିବ all of the above, less competition, small market area hence can get a site in the main market, potential customer can be easily found out. ତ ଏଠି ଆପଣ ଉପରୋକ୍ତ ସମସ୍ତ କରେକ୍ଟ ଆନ୍ସର ଆପଣଙ୍କର ହେବ। Question number 51, the percentage of sucrose used to the syrup is option A 66.7%, ଯେଉଁଟାକି ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର ରହିବ। Question number 52, reason for the glycerin used in the elixir is option A as a preservative, ଯେଉଁଟାକି ଅପସନ୍ ନମ୍ବର ଏ ଆପଣଙ୍କ କରେକ୍ଟ ଆନ୍ସର ରହିବ। What is the chloroform in elixir, ଯେଉଁଟାକି ଆପଣ ରହିବ କରେକ୍ଟ ଆନ୍ସର କ'ଣ ହେଇଯିବ? ଏଇଟା ହେଇଯିବ ଆପଣଙ୍କର ଫ୍ଲେଭରିଂ ଏଜେଣ୍ଟ, ଯେଉଁଟାକି ଅପସନ୍ ନମ୍ବର ଡି ଆପଣଙ୍କ କରେକ୍ଟ ଆନ୍ସର ରହିବ। କ୍ୱେଶ୍ଚିନ୍ ନମ୍ବର 54ରେ ଆପଣ ଟିକେ କନଫ୍ୟୁଜନ୍ସ ଅଛି। What is the purpose of iodine solution in the pharmaceutical preparation? Pharmaceutical ପ୍ରସ୍ତୁତିରେ ଆୟୋଡିନ୍ ସଲ୍ୟୁସନ୍ ଆବଶ୍ୟକତା କ'ଣ? ଫାର୍ମାସିଟିକାଲ୍ସ, ଆଣ୍ଟିସେପ୍ଟିକ୍, ଡିସଇନଫେକ୍ଟାଣ୍ଟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏଇଟା ଟିକେ ଆପଣଙ୍କ କନଫ୍ୟୁଜନ୍ ରହୁଛି। I think ଆପଣଙ୍କର ଆଣ୍ଟିସେପ୍ଟିକ୍ ହେଇପାରେ। ଆପଣ କମେଣ୍ଟ ସେକ୍ସନରେ କହିବେ ଏଇଟା କ'ଣ କରେକ୍ଟ ଆନ୍ସର୍ କ'ଣ ରହୁଛି। Question number 55, gum acacia is used at the pharmaceutical preparation ହେଉଛି ଏମୁଲସିଫାଇଂ ଏଜେଣ୍ଟ, ଯେଉଁଟା ଅପସନ୍ ନମ୍ବର ସି ହେଇଯିବ correct answer. Chemical formula 56 ହେଉଛି chemical formula of calamine is କ'ଣ? ଜିଙ୍କ କାର୍ବୋନେଟ୍, ଯେଉଁଟାକି ଆପଣଙ୍କ କରେକ୍ଟ ଆନ୍ସର ରହିବ, option number A. Question number 58, a simple ointment based is a water soluble base. Option number D ଆପଣଙ୍କ କରେକ୍ଟ ଆନ୍ସର ରହିବ। Question number 59, precipitated sulfur. Correct answer ଆପଣମାନଙ୍କର ହେଇଯିବ skin irritant, option number C ଆପଣଙ୍କ କରେକ୍ଟ ଆନ୍ସର ରହିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1660 ଦେଖନ୍ତୁ, sorry, the seventh edition of IP was published in the year 2024, sorry 2014। ଆପଣଙ୍କର ରହିଯିବ 2014 ମସିହାରେ ହେଇଥିଲା IPର ସପ୍ତମ ସଂସ୍କରଣ, ଯେଉଁଟାକି ଏଇ ମସିହାରେ ପ୍ରକାଶିତ ହୋଇଥିଲା, 2014ରେ ଆପଣ ହେଇଥିଲା। ତ ଏଇଟା କିଛି କୋଶ୍ଚିନ୍ ଥିଲା, ଆଉ ଏଇଟା ପାର୍ଟ 1 ରହୁଛି ଆପଣଙ୍କର। ପାର୍ଟ 2ରେ ଆପଣଙ୍କ ଆଉ ଯାହା 40 କୋଶ୍ଚିନ୍ ଅଛି ସେଇଟା ବି ଆପଣଙ୍କ ମୁଁ ଡିସ୍କସନ୍ କରିଦେବି, ଆପଣ କେଉଁ କେଉଁ କୋଶ୍ଚିନ୍ ଆପଣ ଆସୁଛି। ତ ଏଇଟା ଥିଲା ଆପଣଙ୍କର OSSSCIର ଫାର୍ମାସିଷ୍ଟର କୋଶ୍ଚିନ୍ସ ପାର୍ଟ 1 ରହୁଛି। ପାର୍ଟ 2ରେ ଆପଣମାନଙ୍କୁ ଯାହା ବି 40ଟା କୋଶ୍ଚିନ୍ ଅଛି ତାକୁ ବି ଆପଣଙ୍କୁ ଡିସ୍କସନ୍ ହେଇଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି, ଫାର୍ମାସିଷ୍ଟରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତା ଛଡ଼ା ଯେଉଁମାନେ ଏକ୍ଜାମ୍ ଦେବେ ଆଗକୁ OSSSCରେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।